ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ ଛୁଆମାନେ। ଆଉ ମୋ ନାଁ ଗୋପବନ୍ଧୁ କର୍ମକ। ମୁଁ ଥରେ ଛୁଆମାନେ ପୁଣି ଆଜି ଯାଇଛି ଏବେ ଟ୍ରାନ୍ସଲେସନ୍ ପାଇଁ। ଯେମିତି ଛୁଆମାନେ ମୁଁ କୁହେ, ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟ୍ରେ ଆମେ ଛୁଆମାନେ ଦେଖା ହେଉଛୁ। ଆଜି ବି ଛୁଆମାନେ କିଛି ଶିଖିବା, କିଛି ନୂଆ ପାଠ ଶିଖିବା, କିଛି ନୂଆ ଟ୍ରିକ୍ ଶିଖିବା। ହେଲା ଛୁଆମାନେ, ଯେମିତି ଆମେ ପ୍ରତ୍ୟେକ ଦିନ କରୁ। ଯେଉଁ ପିଲାମାନେ ନୂଆ ଯୋଡ଼ୁଛ ସେମାନଙ୍କୁ ମୁଁ କହେ ଛୁଆମାନେ, ସମସ୍ତ ବର୍ଗର ପିଲା ଏଇ ଟ୍ରାନ୍ସଲେସନ୍କୁ ଦେଖିପାରିବ। ହେଲା, କ୍ଲାସ୍ 10ର ଜଣେ ପିଲାର ଇଏ ରିକ୍ୱେଷ୍ଟ ଥିଲା, ସାର୍ 10ର ଆପଣ ଦିଅନ୍ତୁ। ପିଲା ଏଠି ସବୁ ପ୍ରକାର ପିଲା ଏହାକୁ ଦେଖିପାରିବ। 9, 10, 8, 7, 6, +2, +4, ସମସ୍ତ କ୍ଲାସ୍ର ପିଲା ଦେଖିପାରିବ। ହେଲା ଛୁଆମାନେ, କାହିଁକି ସେମିତି କାହିଁ ବାକ୍ୟ ମୁଁ ବନେଇଛି। ଆଉ ଯେହେତୁ ମୋ ପାଖରେ ସେ ସର୍ଟକଟ୍ ଫର୍ମ ଅଛି, ଯାହାକି ତୁମେ ପୃଥିବୀର କେଉଁ ଜାଗାରେ ପାଇବ ନାହିଁ। ହେଲା ଛୁଆମାନେ, ଚଲ ବାକ୍ୟ ଆରମ୍ଭ କରିବା। କାହିଁକି ଲମ୍ବା ଟେନ୍ସ ଯିଏ ଜାଣିନ, ଟେନ୍ସ ଯିଏ ଜାଣିନ, ଇଂଲିଶ ହେଉନାହିଁ, ଆପ୍ଲିକେସନ୍ ହେଉନି, ଲେଟର୍ ହେଉନି, କିଛି ହେଉନି ଛୁଆମାନେ, ମୋ ଭିଡ଼ିଓ ଦେଖ, ସବୁ ଦୂର ହେବ। ଆଉ କେବଳ ମୋ ପାଖରେ ହିଁ ଛୁଆମାନେ ଏହା ସମ୍ଭବ ହୋଇପାରିବ। ତୁମେ ଯେଉଁଠି ପଢ଼ିବ ଲମ୍ବା ଟେନ୍ସ ହିଁ ପଢ଼ିବ। ଆଉ ତୁମକୁ ଏହା କହିବେ ତୁମେ ଟେନ୍ସ ଜାଣିନ, ବାକ୍ୟ ବନେଇ ପାରିବ ନାହିଁ। ମୁଁ ବନେଇକି ଦେଖେଇଦେବି, ବାସ୍ କିଛି ଅଂଶ ତୁମକୁ ମନେ ରଖିବାକୁ ହେବ। ହେଲା, ଚାଲ, ସେଗୁଡ଼ା ହେଲା V1 ଆଉ V2 ଆଉ V3 ଆଉ VI, ବାସ୍ ଏତିକି ହିଁ ଦରକାର ଛୁଆମାନେ। ଦେଖ, ମୁଁ ବାକ୍ୟ ବନେଇକି ଦେଖେଇଦେବି। ହେଲା ଛୁଆମାନେ, ଚଲ, ପ୍ରତ୍ୟେକ ଦିନ 6ଟା 30 ମିନିଟ୍କୁ ଆସୁଛି ମାନେ ଆରମ୍ଭ କରିଦେବା। ଇଏ ଏଠି ଫର୍ମୁଲା ଗୁଡ଼ାକ ଲେଖେ, ମୁଁ ଜାଣିକି ଲେଖି ନାହିଁ। ହେଲା ନା? ଚାଲ, କେତେ ପିଲା ମନେ ରଖୁଛ ମୁଁ ଦେଖିଦେବି। ହେଲା, କାହିଁକି ଇଏ 190 ପ୍ଲସ୍ ଭିଡ଼ିଓ, ମାନେ 200 ପାଖାପାଖି ଭିଡ଼ିଓ ଆସିଗଲା ହିଁ। ପ୍ଲେ ଲିଷ୍ଟରେ ଯାଇକି ତୁମମାନେ ଦେଖିପାରିବ, କାହିଁକି ପ୍ରତ୍ୟେକ ଦିନ ଇଏ ଛୁଆମାନେ ଆସୁଛି। ବାକ୍ୟ ଆରମ୍ଭ କରିବା। ମୁଁ ପୁଣି କହିଛି ଛୁଆମାନେ, ଯେଉଁ ପିଲାମାନେ ଇଂଲିଶରେ ଦୁର୍ବଳ ଅନୁଭବ କରୁଛ, ମୋ ଭିଡ଼ିଓ ଦେଖ। କାହିଁକି ତୁମେ ଯେଉଁଠି ପଢ଼ିବ, ଯେଉଁ ସାରଙ୍କ ପାଖରେ ପଢ଼ିବ, ଯେଉଁ କଲେଜରେ ପଢ଼, ଯେଉଁ ହାଇସ୍କୁଲରେ ପଢ଼, ଯେଉଁ ସାରଙ୍କ ପାଖରେ ପଢ଼, wherever you get taught, you will be entertained with the long and varied form of tense. So coming to that. ପିଲାମାନେ ଦେଖିବା ତାହେଲେ ଇଏ ସୂତ୍ର ହେଲା କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ। ବାସ୍ ଏହା ଆକାର ବାକ୍ୟ ବନେଇବି। ପ୍ରଥମ V1 ନା V2 ନା V3 ନା VING, ବାସ୍ ଏହାକୁ ମୋର ଦେଖିବାର ଅଛି। ବାକ୍ୟ ପଢ଼ିଲେ ହିଁ ଜଣା ପଡ଼େ। ହେଲା ନା? ଚଲ ଛୁଆମାନେ, ଟେନ୍ଥର ଟର୍ଚର ତୁମକୁ କେବେ ବି ମିଳିବ ନାହିଁ ମୋ ପାଖରେ। ଟେନ୍ଥ ଜାଣିନ ଭୁଲିଯାଅ, ମୋ କଥା ଶୁଣ, ଆରାମସେ ହେବ। ଚଲ ଦେଖ, ଗାଁରେ ଜଣେ ବାୟୁଧର ନାମକ ଜଣେ ବାଳକ ଥିଲେ। ପିଲାମାନେ, ଏ ବାକ୍ୟଟାକୁ ଦେଖ, ଏହାକୁ ଆମେ ଅନୁବାଦ କରିବା। ଯେହେତୁ ମୋର ଅତି ସର୍ଟକଟ୍ ଫର୍ମ ଅଛି, ତେଣୁ ତୁମକୁ ମନ ଦେଇ ଶୁଣିବାକୁ ହେବ। ଯେଉଁ ପିଲା ମନ ଦେଇ ଶୁଣିବ ନାହିଁ, ହେଲା, ସେ ବିଖଣ୍ଡିତ ଜ୍ଞାନରେ ଗ୍ରସିତ ହେବ ଆଉ ସେ ଭୁଲ ହିଁ କରିବ। ଆଉ ସେ ବାଧ୍ୟ ହେଇକି ଆଉ ଗୋଟେ ଭିଡ଼ିଓ କାହା ପାଖରେ ଦେଖିବ ବା ଆଉ କ'ଣ ସାରଙ୍କୁ ପଚାରିବ, ଆଉ ଜଣଙ୍କୁ ସାରଙ୍କୁ। ତୁମେ ଯେଉଁ ସାରଙ୍କୁ ବି ପଚାର, ଯେଉଁଠି ବି ପଢ଼, ଲମ୍ବା ହିଁ କହିବେ ଛୁଆମାନେ, ଆଉ ଏହା ବି ଗ୍ୟାରେଣ୍ଟି ସହିତ କହିବେ। ଚଲ କାବିନ, ଜଣେ ବାଳକ, ଗାଁରେ ଜଣେ ବାଳକ, ବାୟୁଧର ନାମକ ବାଳକ ଥିଲେ। ଇଏ ହେଲା କ୍ରିୟା ଛୁଆମାନେ, ଇଏ ହେଲା ତୁମର କ୍ରିୟା। ବାସ୍, ଏଠି ଦେଖିପାରୁଛ ଲ ଅଛି, ମାନେ ଥିଲେ, ମାନେ ଥିବା କାମ ଶେଷ। ତାହେଲେ ଇଏ V2 ହେଲା ନା? ଚଲ, ଇଏ ହେଲା ଛୁଆମାନେ V2। V2ରେ ଗଲା। ହେଲେ ବୁଝିବା ଦରକାର ଯେ ଇଏ ପ୍ରଧାନ କ୍ରିୟା ଅଛି ନା ଏମିତି ହିଁ ଅଛି ଇଏ। ଏବେ ବାଳକ ଥିଲେ, ଏଠି କୌଣସି କାମ ହେଉନି ଛୁଆମାନେ। No work is committed here. କୌଣସି କାମ ହେଉନାହିଁ। କାହିଁକି ରହିବା ଗୋଟେ କାମ ନୁହେଁ। କାମ ଯଦି ନ ହୁଏ, କମ୍ପ୍ଲିମେଣ୍ଟ ତୋର ଆସେ। ମୁଁ କହେ କ'ଣ ବି ଭର୍ବ। କ'ଣ ହେବ ଛୁଆମାନେ? ବି ଭର୍ବ। ତାହେଲେ ଏ V2ରୁ ଆସିଛି, ଯେ କି ତୁମର ବି ଭର୍ବରୁ ଆସିବ। ପ୍ରଧାନ କ୍ରିୟା ତ ଏଠାରେ ଆସିବ ନାହିଁ, କାହିଁକି କୌଣସି କାମ ହିଁ ହେଉନାହିଁ। ହେଲା ନା? ଏତିକି ତ ବୁଝିପାରିଲ ସେମାନେ। ଅଛି ବା ଥିଲେ ହେଲା। ଏଠି କ'ଣ ଯାଇଥିଲେ ନା ଖାଇଥିଲେ, ଏମିତି କିଛି ତ ଲେଖା ହୁଏ ନାହିଁ। ଥିଲେ ୟାର ତ ଏହା ହେଲା ମାନେ କୌଣସି କାମ ହେଉନାହିଁ, ବି ଭର୍ବ ଆସିବ, ବି ଭର୍ବ। ଏବେ ମନରେ ପ୍ରଶ୍ନ ଆସିବ, ସାର୍ ଇଏ ବି ଭର୍ବ କ'ଣ? ବି ମାନେ is, are, am, was. ମୁଁ ବହୁତ ଥର ତୁମକୁ ଲେଖିଦେଇଛି, ଆଜି ବି ଲେଖିଦିଏ। ଇଏ ଦେଖ ମାନେ, ସେ ବି ଭର୍ବ ମୁଁ ଲେଖିଦେଲି। ବି ଭର୍ବରେ ତୁମେ ଜାଣିବାକୁ ପାଇବ ମାନେ ଏଠାରେ ଯେ ପ୍ରେଜେଣ୍ଟ, ଏଟା ଲ ଅଛି ନା, ମାନେ ପାଷ୍ଟ, ମାନେ ଏଠି ଏମିତି V2 କହିଛି। ତାହେଲେ V2 ହେଲା ଇଏ, ମାନେ ୱାଜ୍ ଆଉ ୱେର୍ ମଧ୍ୟରୁ ଆସିବ। ୱାଜ୍ ଆଉ ୱେର୍ ମଧ୍ୟରୁ ସାହାଯ୍ୟକାରୀ କ୍ରିୟା ଆସିବ। ମନରେ ପ୍ରଶ୍ନ ଆସିବ, ସାର୍ ୱାଜ୍ ଆସିବ କି ୱେର୍ ଆସିବ? ଡିପେଣ୍ଡ କରିବ କର୍ତ୍ତାର ବଚନ ଉପରେ। ଗାଁରେ କିଏ ଥିଲା? ବାୟୁଧର ନାମକ ବାଳକ। ବାୟୁଧର ନାମକ ବାଳକ, ଇଏ ହେଲା କର୍ତ୍ତା, ଇଏ ହେଲା ଜଣେ।
ବାଇଧର ନାମକ ବାଳକ ଏଠି ଜଣେ ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ହେଲା ମାନେ ଏସ୍ ବାଲା ଭର୍ବ ଆସିବ, ଯିଏକି ୱାଜ୍ ୱେର୍ ମଧ୍ୟରେ ଏଠାରେ ଏସ୍ ଅଛି, ଦେଖ ଇଏ ହେବ। ତାହେଲେ ୱାଜ୍ ହେବ ସାଧକାରୀ କ୍ରିୟା, କର୍ତ୍ତା କ'ଣ ହେଲେ? ବାଇଧର ନାମକ ଜଣେ ବାଳକ ହେଲା, ଇଏ ଏତିକିଟା କର୍ତ୍ତା ହେଲା। ଇଏ ତୁମର କର୍ତ୍ତା ହେବ, ହେଲା। ଆଉ ଥିଲେ ତୁମର ଏଠାରେ ହେଲା ତୁମର କ୍ରିୟା, ରାଇଟ୍? ବାସ୍ ଏତିକି ଏନାଫ୍ ଛୁଆମାନେ, ହେଲା। ଆଉ ତୁମେ କହୁ ସାର୍ କର୍ମ ତ ଚିହ୍ନାଇଲେନି, ଅର୍ କିଛି ଦରକାର ନାହିଁ, କର୍ତ୍ତା ଚିହ୍ନ କ୍ରିୟା ଚିହ୍ନ ଆପେ ବାକ୍ୟ ଗଠନ ହୋଇଯିବ। ବନେଇକି ଦେଖେଇବି, ହେଲା ଛୁଆମାନେ? ଚାଲ ବନେଇ। ଇଏ ଛୁଆମାନେ ବାକ୍ୟ ମୁଁ ବନେଇଦେଲି। ତୁମମାନେ କହିବ ସାର୍ ସୂତ୍ର ଅନୁସାରେ ତ କର୍ତ୍ତା ଆକାର ଆରମ୍ଭ କରିତେ କି କର୍ତ୍ତା ଅଟେ। ମୁଁ ତୁମକୁ କହିଦିଏ ପିଲାମାନେ, ମୁଁ ତୁମକୁ କହିଦିଏ ଯେପରି ମୁଁ ପ୍ରତ୍ୟେକ ଭିଡ଼ିଓରେ ଏହା କହିଛି। କ'ଣ ଛୁଆମାନେ ଜାଣିଛ? ଯଦି କୌଣସି କାମ ହୁଏ ନାହିଁ, କୌଣସି କାମ ଯଦି ହୁଏ ନାହିଁ, ସେତେବେଳେ ଆଉ କର୍ତ୍ତା ଯିଏକି ତୁମର ଇଏ ଗୋଟେ କମନ୍ ନାଉନ୍ ହୋଇଥାଏ। କମନ୍ ନାଉନ୍ ତ ଜାଣିଛ ଛୁଆମାନେ, ଗୋଟେ ଜାତିବାଚକ ବିଶେଷ ହୋଇଥାଏ, ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମ ହୋଇନଥାଏ, ହେଲା। କମନ୍ ନାଉନ୍ ହୋଇଥାଏ, ସେ କଣ୍ଡିସନରେ ତୁମେ ଦେୟାରରେ ଷ୍ଟାର୍ଟ କରିପାରିବ, ଇଏ ସୁନ୍ଦର ହେବ, ରାଇଟ୍? ଏହା ମୁଁ ତୁମକୁ କହିଥିଲି, ଆଉ ଏହା କେବଳ ମୋ ପାଖରେ ଛୁଆମାନେ ମିଳିବ, ରାଇଟ୍? ତାହେଲେ ସେଣ୍ଟେନ୍ସ ଆମେ ଦେୟାରରେ ଷ୍ଟାର୍ଟ କରିବା। କାହିଁକି ପିଲାମାନେ? ଦୁଇଟା କାରଣ। ଏକ ତ କୌଣସି କାମ ହେଉନାହିଁ ଏଠାରେ। ଦ୍ୱିତୀୟ କଥା ହେଲା ଯଦି କାମ ହେଉନାହିଁ ତାହେଲେ ବିଟା ତ ଆସିବ ନାହିଁ, ଖାଲି ସାହାଯ୍ୟକାରୀ କ୍ରିୟାରେ ରହିବ, ହେଲା। ଆଉ ଯେହେତୁ କାମ ହେଉନାହିଁ ଆଉ କର୍ତ୍ତା ଯିଏକି ଗୋଟେ କମନ୍ ନାଉନ୍ ଅଟେ, ତେଣୁ ଆମେ ଦେୟାରରେ ଆରମ୍ଭ କରିପାରିବା। ତ ଛୁଆମାନେ ମୁଁ ଦେୟାର ଆରମ୍ଭ କଲି, ଯେ କି ଏଇଟା କର୍ତ୍ତା ଜାଗାରେ ଦେୟାର, ଯେ କି କର୍ତ୍ତା ଜାଗାରେ ଇଏ ଅଛି, କର୍ତ୍ତା ନୁହେଁ କର୍ତ୍ତା ଜାଗାରେ ଅଛି ଇଏ ସ୍ଥାନରେ, ହେଲା। କର୍ତ୍ତା ତ ପରେ ଆସିବ। ଏବେ ତୁମେ କହିବ ସାର୍ ଦେୟାର ତ ଲେଖିଲି, ତାପରେ ମୁଁ କ'ଣ ଲେଖିବି? ତାପରେ ଛୁଆମାନେ ଇଏ ସୂତ୍ରକୁ ଦେଖ, କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା ଡିସାଇଡ଼ କ'ଣ ଅଛି? ବି, ବିର ପାଷ୍ଟର ମାନେ ଏଇଗୁଡ଼ାକ, ଏମାନଙ୍କ ମଧ୍ୟରୁ କିଏ ଆସିବ ଡିପେଣ୍ଡ କରିବ କର୍ତ୍ତା କିଏ। କର୍ତ୍ତା କିଏ? ବାଇଧର ନାମକ ବାଳକ, ଇଏ ସିଙ୍ଗୁଲାର ନା, ତାହେଲେ ୱାଜ୍ ଏସ୍ ବାଲା ଆସିବ। ମୁଁ କହିଥିଲି ଦେଖ ସାହାଯ୍ୟକାରୀ କ୍ରିୟା ୟା ପରେ ଆସିଲା, ଦେଖ ଆସିଲା ନା ଛୁଆମାନେ? ଆଚ୍ଛା, ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା କିଏ? ଏ ବୟ ନେମ୍ଡ ବାଇଧର, ଏତିକିଟା ହେଲା କର୍ତ୍ତା, ହେଲା ଛୁଆମାନେ? ଆଉ ଥରେ କହିଯାଉଛି, କର୍ତ୍ତା ଜାଗାରେ ଇଏ ଆସିଛି, ଇଏ କର୍ତ୍ତା ନୁହେଁ। ତାପରେ କ'ଣ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ୱାଜ୍ ଲେଖିଲ, କେଉଁଠି ଆସିଲା? ବିକୁ ଡିସାଇଡ଼ କରିଛ ୱାଜ୍ରୁ, ହେଲା ନା? ଆଚ୍ଛା, ଏବେ ଦରକାର ଛୁଆମାନେ କ'ଣ? ଇଏ କର୍ତ୍ତା ତୁମେ ଲେଖିନ, ଇଏ କର୍ତ୍ତା କ'ଣ? ଏ ବୟ ନେମ୍ ବାଇଧର, ଇଏ ଏତିକିଟା କର୍ତ୍ତା। ଏବେ ତୁମମାନେ କହିବ ସାର୍ ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା ଏଠି ଆସିବ ନାହିଁ, କୌଣସି କାମ ହିଁ ହେଉନାହିଁ ମୁଁ କରିନା, ତେଣୁ ବି ଗୁଡ଼ା ଆସିବ ନାହିଁ, ରାଇଟ୍? ତାହେଲେ ବାକି କର୍ମ, କାମ ହେଉନିଲେ କର୍ମ ବି ନ ଆସିପାରେ, ଏଠି ଆସିବନି, ବି ବର୍ର କମ୍ପ୍ଲିମେଣ୍ଟ ନିଏ। ବାକି କ'ଣ ରହିଲା? ଗାଁରେ। ବାକି କ'ଣ ହେଲା ଛୁଆମାନେ? ଗାଁରେ ମୁଁ କହିଥିଲି ରେ ମାନେ ତୁମେ କହିଥିଲି ଜମା ଇନ୍ ବା ଅନ୍ ବା ଆଟ୍। ତାହେଲେ ଇନ୍ ତ ବ୍ୟାପକ ଅର୍ଥରେ ଆସେ ମୁଁ କହିଥିଲି, ଆଉ ଇଏ ଟଚିଂରେ ଆସିବ କି ଡେ ବା ଡେଟ୍ରେ ଆସିବ, ଆଉ ଏକ୍ଜାକ୍ଟ ପ୍ଲେସ୍ ବା ଟାଇମ୍ରେ ଆସିବ। ଦେଖ ଇନ୍ ହିଁ ଆସିବ, ତାହେଲେ ଇନ୍ the village ହେଲା ନା ଛୁଆମାନେ? ପୁରା ବାକ୍ୟ ହୋଇଗଲା। ଆଶା କରୁଛି ଛୁଆମାନେ ତୁମେମାନେ ବୁଝିପାରିଛ। ଆଉ ଏହାକୁ ଏପଟୁ ଲେଖିବା ଦରକାର। ନେକ୍ସଟକୁ ଆସିବା, ଆଉ ବାକ୍ୟ ବନେଇବା। ଦିନେ ସେ ରାସ୍ତାରେ ଗୋଟିଏ ମୋବାଇଲ ପାଇଲେ। ଦିନେ ସେ ରାସ୍ତାରେ ଗୋଟିଏ ମୋବାଇଲ ପାଇଲେ। ପିଲାମାନେ, ମୁଁ ତୁମକୁ କହିଥିଲି ବାକ୍ୟ ଯେତେ ବି ବଡ଼ ହଉ ବା ଯେତେ ବି ସାନ ହଉ, ସିମ୍ପଲ୍ ହଉ, କମ୍ପାଉଣ୍ଡ ହଉ, କମ୍ପ୍ଲେକ୍ସ ହଉ, ବାସ୍ ବାକ୍ୟର ଶେଷ ଭାଗକୁ ଚାଲି ଆସ, ସେଠାରେ ହିଁ ତୁମେ ଟେନ୍ସ ହେଡ଼୍ କରିପାରିବ। ଯେମିତିକା ରାସ୍ତାରେ ଗୋଟେ ମୋବାଇଲ ପାଇଲେ, ଇଏ ପାଇଲେ ହେଲେ ତୁମର କ୍ରିୟା, ରାଇଟ୍? ମାନେ ଇଏ ହେଲା ତୁମର କ୍ରିୟା। ମୁଁ ଏଟା ଲେଖିଦିଏ, ଇଏ ହେଲା ସେ କ୍ରିୟା। ଆଉ ଇଏ କ'ଣ ହେଲା ମାନେ V2 ହେଲା, ଇଏ ହେଲା ତୁମର କ୍ରିୟା, ମୁଁ ବି ଲେଖିଦିଏ। ଇଏ ହେଲା ପାଷ୍ଟ। କାହିଁକି ପାଷ୍ଟ କାମ ଶେଷ ହେଇଛି, ପାଇବା କାମ ଶେଷ ନା। ପାଇଲେ ମାନେ କ'ଣ ଏତିକି ତ ଜାଣିପାରୁଛ ମାନେ ପାଇବା କାମ ଶେଷ। ପାଇଲେ ମାନେ କ'ଣ? ପାଇବା କାମ ଶେଷ। ପାଇବା କାମ ଶେଷ ହେଲା, ମୁଁ କହିଲି କାମ ଶେଷ ହେଲା, ପାଷ୍ଟ କାମ ଶେଷ ହେଲା, V2 ମୁଁ କହେ ହେଲା ମାନେ ୟାର ତ ଇଏ V2ରେ ଆସିଲା, ରାଇଟ୍? ଛୁଆମାନେ ବୁଝ ଭଲ ଭାବରେ, ଟେନ୍ସର ଦରକାର ହିଁ ହେବନି ଛୁଆମାନେ। ଯେମିତିକା ଏଇ ବାକ୍ୟଟା ଆରାମସେ ବନେଇଗଲା, ତୁମେ ଆଉ କେଉଁଠି ପଢ଼ିବ ଲମ୍ବା ହିଁ ପଢ଼େଇବେ, ତୁମେ ଯେଉଁଠି ପଢ଼, ଯେଉଁ ସାର୍ଙ୍କ ପାଖରେ ପଢ଼, ହେଲା ବାସ୍ V2। ଆଉ ଯେଉଁ ସାର୍ମାନେ ବା ଯେଉଁ ପିଲାମାନେ ଏହା ଲେଖୁଛନ୍ ଯେ କିଛି ଲୋକ ଅଛନ୍ତି ଲେଖୁଛନ୍ତି ଯେ ବେସିକ୍କୁ ଭାୟୋଲେଟ୍ କରୁଛି, କୌଣସି ପ୍ରକାର ବେସିକ୍କୁ ମୋର ଫର୍ମୁଲା ସେମାନେ ଭାୟୋଲେଟ୍ କରିନାହିଁ। ଯେଉଁ ସାର୍ମାନେ ବି ଦେଖୁଛନ୍ତି, ମୁଁ କହେ ଆପଣମାନେ କୌଣସି ପ୍ରକାର ମାନେ ମୋ ଫର୍ମୁଲା ଭାୟୋଲେଟ୍ ହିଁ କରିନାହିଁ। ଆପଣ ମୋ ସେଣ୍ଟେନ୍ସକୁ ଦେଖନ୍ତୁ, ଗ୍ରାମାରକୁ ଟିକେ ବି ଭାୟୋଲେଟ୍ କରେନାହିଁ।
ପୁରା ଫୁଲି କନସେପଚୁଆଲ ଥାଏ। ଏନୁ V2 ହେଲା ଛୁଆମାନେ। ଏଠୁ ମୁଁ ଜାଣିଲି ପାଷ୍ଟରେ କାମ ଶେଷ ହେଲେ V2, right ଛୁଆମାନେ? ଚଲ, କ୍ରିୟାଟା ମୁଁ ଡିସାଇଡ଼୍ କରିଦେଲି। ଏବେ କାମ ଆସିଲା କର୍ତ୍ତା ଡିସାଇଡ଼୍ କରିବା। ୟାକୁ ପଚାରନ, କିଏ ପାଇଲେ ହିଁ ପଚାରିଲେ ଉତ୍ତର ଆସିବ। କିଏ ପାଇଲେ ଉତ୍ତର ଆସିବ ସେ। ସେ ହେଲା ତୁମର କର୍ତ୍ତା, ରାଇଟ୍ ମାନେ? ପୁରା ଖାତା କଲମ ଧରି ବସି ପଡ଼ିବ ଛୁଆମାନେ ଆଉ ଲେଖିପକ। ଇଏ ତୁମର ହେଲା କର୍ତ୍ତା, ରାଇଟ୍? ତାହେଲେ କର୍ତ୍ତା ମୁଁ ଡିସାଇଡ଼୍ କରିଦେଲି, କର୍ତ୍ତା ଡିସାଇଡ଼୍ କରିଦେଲି ଆଉ କ୍ରିୟା ଡିସାଇଡ଼୍ କରିଦେଲି, ବାସ୍ ଏତିକି। ହଁ, ୟାକୁ କ'ଣ କହିଲେ କର୍ମ ଆସିବ କିଛି ଦରକାର ନାହିଁ। ଆପେ ଇଏ ମୋବାଇଲ, ଗୋଟିଏ ମୋବାଇଲ ରାସ୍ତାରେ ଅବସ୍ଥିତ ବନେଇଦେବା, ହେଲା ନା? ଚଲ, ଇଏ ଦେହରେ ଆରମ୍ଭ କରିବା ଦରକାର ନାହିଁ, କାହିଁକି କାମ ହେଉଛି ଆଉ କର୍ତ୍ତା ତ ଗୋଟେ ନାଉନ୍ର ଅଛି, ବନେଇବା। ଦେଖ ମାନେ, ଇଏ ସେ ବାକ୍ୟ ମୁଁ ବନେଇଥିଲି। ଏବେ ତୁମମାନେ କହିବ, ସାର୍, ଇଏ କେମିତି ତିଆରି ହେଲା? ମୁଁ କହିଥିଲି ନା ଛୁଆମାନେ, ଗୋଟେ ଗୋଟେ ୱାର୍ଡ଼ ତୁମକୁ ମୁଁ ବୁଝେଇଦେବି। ପ୍ରଥମ ଦିନେ ଲେଖା ହେଇଛି ଆଡ଼ବାରଟା, ଏଠି ଲେଖିଲେ ବି ହେବ, ନ ଲେଖିଲେ ବି, ନହେଲେ ଲାଷ୍ଟ ଲେଖିଥାନ୍ତି। ଚલો, ମୁଁ ପ୍ରଥମରେ ଲେଖା ହେଇଛି, ପ୍ରଥମରେ ଲେଖିଲି ଆଡ଼ବାରଟା। ଏ ଗୋଟେ ଆଡ଼ଭର୍ବଟା। ଏବେ କ'ଣ ଦରକାର ହେବ? କର୍ତ୍ତା, ଯିଏକି ତୁମକୁ ସେ କହିଥିଲି, ଏଠାରେ ମୁଁ ହି ଲେଖିଲି। ଏତିକି ତ ପାରିବ ଛୁଆମାନେ, ରାଇଟ୍? ଏବେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା। ମୁଁ କହେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ V2 ବାଲା ବାକ୍ୟରେ ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ହେବ, କାହିଁକି ଡୁ ଏଠି ତୁମ ସାହାଯ୍ୟକାରୀ କ୍ରିୟା ଲେଖିଲେ did ହୋଇଥାନ୍ତା, ହି did ହେଇଥାନ୍ତା। ମୁଁ ଲେଖିଲି ନାହିଁ। ୟାର ତ ପ୍ରଧାନ କ୍ରିୟା ଲେଖିବେ। ପ୍ରଧାନ କ୍ରିୟା କ'ଣ ହେଲା? ଲାଷ୍ଟରେ ଗୋଟେ ତ ପାଇଲେ। ପାଇବା ଇଂଲିଶ, ପାଇଲେ ଇଂଲିଶ କ'ଣ? ପାଇବା ଇଂଲିଶ ମୂଳ ଧର ପାଇବା। ପାଇବା ଇଂଲିଶ ତୁମର ହେଲା ଗୋଟିଏ ଗେଟ୍, ଗେଟ୍ ହୋଇଥାନ୍ତା, ଆଉ ଗୋଟେ ହେବ ଫାଇଣ୍ଡ। ଆହୁରି କିଛି ଅଛି, ଡିସ୍କଭର ଅଛି, କେତେ କିଛି ଅଛି। ତ ମୁଁ ଫାଇଣ୍ଡକୁ ନେଲି। ଫାଇଣ୍ଡର ତାହେଲେ V2 ଦରକାର। ଫାଇଣ୍ଡର V2 ହେଲା ଫାଉଣ୍ଡ। ଫାଇଣ୍ଡ, ଫାଉଣ୍ଡ, ଫାଉଣ୍ଡ ହେଲା ନା? ଏମିତି ତୁମେ ଜାଣିଛ। ତାହେଲେ ଇଏ V2 ହେଲା। ଦେଖ, ଯାହାକି ମୁଁ ଏଠାରେ ଲେଖିଦେଲି। ଦେଖ, ଇଏ ଦେଖ, ପ୍ରଧାନ କ୍ରିୟା ଫାଉଣ୍ଡ ହେଲା ନା? ବୁଝିପାରିଲ ମାନେ? ତେଣୁ କର୍ତ୍ତା ଯିଏକି ତୁମର ହି ହେଲା। ସାଧକ କ୍ରିୟା ମୁଁ ଏଠାରେ ଲେଖିଲି ନାହିଁ, ହେଲା ନା? ତ ପ୍ରଧାନ କ୍ରିୟା ଦେଖିବ ଫାଉଣ୍ଡ, କାହିଁକି ଇଏ V2 ହେଲା, ହେଲା ନା ଛୁଆମାନେ? V2 ନ ପାରିଲ ବାସ୍ ଫାଇଣ୍ଡ ବି ଲେଖିଦେବ, ହେଲେ ବି ପାଖାପାଖି ତ ମାର୍କ ପାଇଯିବ ତୁମେ। ଏବେ କର୍ମ ଆସିବ। ଯେମିତି ପ୍ରଧାନ କ୍ରିୟା ଲେଖିବ, ମୁଁ କହିଥିଲି ଯେମିତି ହିଁ ତୁମେ ପ୍ରଧାନ କ୍ରିୟା ଲେଖିବ, ୟାକୁ ପଚାର କ'ଣ ପାଇଲେ। ପାଇଲେ ଯଦି କ'ଣ ପାଇଲେ ଆସିବ, କ'ଣ ଉତ୍ତର ହେବ? କର୍ମ, ସାକୁ ଲେଖିବ। ତାପରେ ମୋବାଇଲ ପାଇଲେ, ଏ ମୋବାଇଲ, ଗୋଟିଏ ମୋବାଇଲ, ଇଏ କର୍ମ। ବାକି କ'ଣ? ରାସ୍ତାରେ, ରେ ହେଲା ଇନ୍ ବା ଅନ୍। ଦେଖ, ରାସ୍ତା ଉପରେ, ସେଥିପାଇଁ ଅନ୍ the road ମୁଁ ଲେଖିଦେଲି, ରାଇଟ୍ ମାନେ? ପୁରା ବାକ୍ୟ ହୋଇଗଲା, ହେଲା। ପୁଣି ତ କଣ ଇଏ ଦେଖି ତୁମର କର୍ତ୍ତା ସାହାଯ୍ୟକାରୀ କ୍ରିୟା ଲେଖିଲେ ନାହିଁ। ପ୍ରଧାନ କ୍ରିୟା ହେଲା ଫାଉଣ୍ଡ, କର୍ମ ହେଲା ଇଏ ଏ ମୋବାଇଲ, ଆଉ ଅବଶିଷ୍ଟାଂଶ ଇଏ ଅନ୍ the road ହେଲା। ତ ମାନେ ପୁରା ବାକ୍ୟ ହେଇଗଲା, ହେଲା ତ ମାନେ? ଟେନ୍ସ ନ ଜାଣିଲେ ବି ହେବ। ନେକ୍ସଟ ବାକ୍ୟ ଦେଖିବା। ଏ ବିଷୟରେ ସେ କାହାକୁ ଜଣାଇଲେ ନାହିଁ। ମୁଁ କହିଥିଲି ବାକ୍ୟର ଶେଷ ବାକ୍ୟକୁ ଆସିବା ନାହିଁ ରେ ତୁମେ କିଛି ଜାଣି, ଇଏ ପ୍ରଧାନ କ୍ରିୟା ହିଁ ନୁହେଁ, ଇଏ ତ ଗୋଟେ ଆଡ଼ଭର୍ବ। ତାହେଲେ ଇୟାକୁ ହଟାଅ। ତା ପୂର୍ବରୁ ଦେଖ, ଜଣାଇଲେ, ଇଏ ହେଲା କ୍ରିୟା। ଇଏ ତୁମର ହେଲା ତୁମର ଛୁଆମାନେ କ୍ରିୟା। ଇଏ ହେଲା ତୁମର ଭର୍ବ। ପୁଣି ପାଷ୍ଟରେ କାମ ଶେଷ ହେଉଛି, ଜଣାଇବା କାମ ଶେଷ ହେଲା ଛୁଆମାନେ, ଜଣାଇବା କାମ ଶେଷ। ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ କୁହେ V2 ହେବ, ଇଏ ହେବ V2। ବୁଝ ଛୁଆମାନେ, ଭଲ ଭାବରେ ବୁଝ। V2 ପାଷ୍ଟରେ କାମ ଶେଷ V2, ପ୍ରେଜେଣ୍ଟରେ କାମ ଶେଷ ହେଲେ V3, ଆଉ କାମ ଶେଷ ନହେଲେ V1। ମୁଁ ତୁମକୁ ଏହା କହିଥିଲି, ହେଲା ଛୁଆମାନେ? ଚଲ, ଏତିକି ତ ଜାଣିପାରିଲ, V2 ହେଲା। ଚଲ, ଏବେ ଜଣାଇଲେ କର୍ତ୍ତାକୁ କିଏ ଜଣାଇଲେ? ୟାକୁ ପଚାରିଦିଅ, ଆସିଯିବ। କିଏ ଜଣାଇଲେ? ଉତ୍ତର ହେବ ସେ, ଇଏ ସେ ତୁମର କର୍ତ୍ତା, ରାଇଟ୍ ମାନେ? କର୍ତ୍ତା କ୍ରିୟା ସମସ୍ତଙ୍କୁ ଲେଖିଦିଅ। ତାହେଲେ ଇଏ ସେ ତୁମର କର୍ତ୍ତା ହେବ। ମୁଁ ଏଠି ଏମିତି ଏସ୍ ଲେଖିଦିଏ, ବାସ୍ ଏତିକି। କର୍ମ ନ ଲେଖିଲେ ବି ଚାଲିବ, ହେଲା? ମାନେ କି ନ ଲେଖିଲେ ମାନେ କ'ଣ? ଏତିକି ଡିସାଇଡ଼୍ କର, ହେଇଯିବ। କର୍ତ୍ତା କିଏ? ସେ। ବାସ୍, ଏଠାରେ ହିରେ ଆରମ୍ଭ କରିବି। ତାହେଲେ ବାକ୍ୟ ବନେଇଦିଏ, ତାପରେ ଗୋଟେ ଗୋଟେ ୱାର୍ଡ଼ କାହିଁକି କିପରି ହେଲା ବୁଝିଦେବି। ଇଏ ସେ ବାକ୍ୟ ହେଇଗଲା କ୍ଷମତା। ଏବେ କି କେମିତି ହେଲା ମୁଁ ଦେଖେଇଛି ମାନେ। ପ୍ରଥମ ଦରକାର ଛୁଆମାନେ ଆମର କର୍ତ୍ତା, ଯିଏକି ମୁଁ ହିଁ ଲେଖିଲି, ଏଠାରେ ଥିଲା। ଏତିକି ତ ସମସ୍ତେ ପାରିବ ଛୁଆମାନେ। ତାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ଅଛି। V2 କହିଲି ନା, ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟା ଯଦି ନଥାଏ ତାହେଲେ ଡୁ ଲୁଚିଥାଏ। କ'ଣ ହେଲା? ଡୁ। ତାହେଲେ ୟାର V2 ହେଲେ କ'ଣ? Did ହେବ, did ହେବ। ତାହେଲେ ଦେଖ, ଇଏ କାହିଁ ପାଷ୍ଟରେ ଅଛି ନା, did ହେବ। ତାହେଲେ ଦେଖ, ସାହାଯ୍ୟକାରୀ କ୍ରିୟା ମୁଁ ଏଠାରେ did ଲେଖିଲି, ଯେ କି ଇଏ ହେଲା। ବୁଝିଲା ଛୁଆମାନେ? ଚલો, ଏବେ କ'ଣ ହେବ? ନାହିଁ ୱାର୍ଡ଼ ଅଛି ନା, ଇଏ not, ନାହିଁ ମାନେ not. ଇଏ ସର୍ବଦା ସାହାଯ୍ୟକାରୀ କ୍ରିୟା ପରେ ଆସିବ। ୟାର ତ ଏଠାରେ ଦେଖ, ଇଏ ଆସିଲା not, ରାଇଟ୍? ଏବେ କ'ଣ ଆସିବ? ତୁମମାନେ କୁହ, ସାର୍, ଆପଣ ଏଠି ପ୍ରଧାନ କ୍ରିୟା ଲେଖିନ୍ତୁ, ଅନୁସାରେ ପ୍ରଧାନ କ୍ରିୟା ଆସିବ। ଦେଖ, ପ୍ରଧାନ କ୍ରିୟା ଓଡ଼ିଆ ବାକ୍ୟର ଲାଷ୍ଟ ଥାଏ ଏଇଟା, ଜଣାଇବା। ଏବେ ଜଣାଇବା ଇଂଲିଶ କ'ଣ ହେଲା? ଇନଫର୍ମ। ଜଣାଇବା ହେଲା ଇନଫର୍ମ, ହେଲା ଇନଫର୍ମ। ତୁମମାନେ କହିବ, ସାର୍, ୟାକୁ V2 ଲଗେଇଲେ ଇଏ ପ୍ଲେନ୍ ନେବ କାହିଁ? ଡୁ ଭର୍ବ ଲଗେଇଛ। ଇଏ ଦେଖ, ପ୍ରଧାନ କ୍ରିୟା ଇଏ, ଇଏ ପ୍ରଧାନ କ୍ରିୟା। ଏବେ ଇଏ ତ ସାଧକାର କ୍ରିୟା ପରେ ଡୁ ଅଛି ନା, ଡୁ ଭର୍ବ ହେଲେ ପ୍ଲେନ୍ ହେବ। ଏମିତି ମୁଁ ଏଟାକୁ V2 ଲେଖିଛି, ହଁ କି ନାହିଁ? ତାହେଲେ ଦେଖ, ଇଏ କର୍ତ୍ତା ଆସିଲା, ଇଏ V2 ହୋଇସାରିଛି, ହେଲା ନା? ନଟ୍ ତୁମର ଆଡ଼ଭର୍ବ ସାହାଯ୍ୟକାରୀ କ୍ରିୟା ପରେ ଆସିବ। ଏବେ ଯେଉଁ ପ୍ରଧାନ କ୍ରିୟା ଆସିବ, ଇଏ V2 ହେବ ନାହିଁ। କାହିଁକି? V2 already ହୋଇସାରିଛି। ତାହେଲେ ଇଏ V1 ଡୁ ପରେ ଭର୍ବ ତ ପ୍ଲେନ୍ ହେବ। ମୁଁ କହିଛି, ପ୍ରତ୍ୟେକ ପ୍ରଧାନ କ୍ରିୟା ପରେ ସାହାଯ୍ୟକାରୀ କ୍ରିୟାକୁ ଦେଖିବ, ସାହାଯ୍ୟକାରୀ କ୍ରିୟା ସେଇ ଆକାରରେ ପ୍ରଧାନ କ୍ରିୟା ହେବ। ତାହେଲେ ଡୁ ପରେ ତ ଭି ହୁଏ, ପ୍ଲେନ୍ ହୁଏ। ତାହେଲେ ପ୍ରଧାନ କ୍ରିୟା ଏଠି ଇଏ ହେଲା, ଠିକ୍ ଅଛି। ତାପରେ ହେଲା କର୍ମ। କାହାକୁ? ଏନି ୱାନ୍। ଇଏ ଯେମିତି ଜଣାଇଲେ, ଇଏକୁ କ'ଣ ଜଣାଇଲେ ବା କାହାକୁ ଜଣାଇଲେ? କ'ଣ ଜଣାଇଲେ ନାହିଁ, କାହାକୁ ମାନେ ଏନି ୱାନ୍। ଇଏ କର୍ମ ଯିଏକି ତୁମର ଇଏ ଅଛି। ପୁଣି ଥରେ କହିଦିଏ, ଇଏ ହେଲା ତୁମର କର୍ତ୍ତା। ସାଧକ କ୍ରିୟା ମୁଁ ଡିଡ୍ରୁ ଆଣିଲି, ହେଲା ନା? ନଟ୍ଟା ଗୋଟେ ଆଡ଼ଭର୍ବ ଲାଗିଲା ଏଠି ତୁମର। ତାପରେ ଦେଖ, ପ୍ରଧାନ କ୍ରିୟା ଯିଏକି ତୁମର ଇଏ ହେଲା। ଏବେ ଦରକାର କର୍ମ, ଯିଏକି ତୁମର ଏନି ୱାନ୍ ହେଲା। ଆଉ ଏହା ବିଷୟରେ ଏବାଉଟ୍ ଇଟ୍ ହେଲା ନା? ବାସ୍, ହେଇଗଲା। He did not inform anyone about it. ଇଏ ପୁରା ବାକ୍ୟ ହେଇଗଲା। ଟେନ୍ସ ନ ଜାଣିଲେ ବି ହେବ, ହେଲା ସେମାନେ। ଚଲ, ନେକ୍ସଟ ବାକ୍ୟ ଦେଖିବା। ସେ ମୋବାଇଲ ନେଇ ଗୋଟିଏ ଗଛ ତଳେ ପାଠ ପଢ଼ିବା ଆରମ୍ଭ କଲେ। ଇଏ ହେଲା ପୁରା ବାକ୍ୟ। ଏଇଟା ଦେଖିବା ଦରକାର ନା, ସିଧା ଆସେ ଲାଷ୍ଟରେ ଆରମ୍ଭ କଲେ। ଇଏ ତୁମର ହେଲା କ୍ରିୟା। ଇଏ ଛୁଆମାନେ ଏଠାରେ କ୍ରିୟା ହେଲା ନା? ଆଉ ଇଏ ତୁମ କ'ଣ ହେଲା? V2ରେ ଯାଉଛି। କେମିତି V2 sir? ଆରମ୍ଭ କରିବା ଶେଷ ହେଇଛି, ରାଇଟ୍? ଆରମ୍ଭ କାମ ଆରମ୍ଭ କରିବା ଶେଷ ହେଇଛି। ପାଷ୍ଟରେ କାମ ଶେଷ ହେଲେ ମୁଁ କୁହେ V2 ହୁଏ, ପ୍ରେଜେଣ୍ଟ ହେଲେ V3। ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ତୁମେ ଯେଉଁଠି ବି ପଢ଼, ଲମ୍ବା ଆଉ ଲମ୍ବା ଆଉ ଲମ୍ବା ହିଁ ପଢ଼େଇବେ। ଆଜି ହିଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଛ ୟୁଟ୍ୟୁବରେ, ତ ପାଖ ଭିଡ଼ିଓ ବି ଦେଖିଦିଅ, ସେଠାରେ ଜଣାପଡ଼ିବ ମୋ ଭିଡ଼ିଓ ଆଉ ସେମାନଙ୍କର କେତେ ଫରକ ରହିଛି। ଚଲ, V2। ମୁଁ କାହାକୁ କ୍ରିଟିସାଇଜ୍ କରୁନି, କିନ୍ତୁ ମୋ ଟ୍ରିକ୍ ଅଲଗା ରହିଛି। V2, ଇଏ ହେଲା V2 ତୁମର। ଚଲ, ଏତିକି ଜାଣିଲି, କର୍ତ୍ତା ନା ପ୍ରଧାନ କ୍ରିୟାକୁ ପାଠ କରିବାର ଅଛି। ଚଲ, କର୍ତ୍ତା ଦେଖ, ଆରମ୍ଭ କଲେ। କିଏ ଆରମ୍ଭ କଲେ? ସେ। ଇଏ ହେଲା କର୍ତ୍ତା ସେ। ଇଏ ହେଲା କର୍ତ୍ତା ସେ, ହେଲା ନା? ଇଏ ସେ କର୍ତ୍ତା ଆଉ କ୍ରିୟା ହେଲା ଇଏ। କର୍ମ ତ ଦରକାର ନାହିଁ, ଆପେ ଆରାମସେ ହୋଇଯିବ। ବାକ୍ୟ ବନେଇଦେବା ଛୁଆମାନେ। ମୋବାଇଲ ନେଇ ଗୋଟେ ଗଛ ତଳେ ପଢ଼ିବା ଆରମ୍ଭ କଲେ, ସବୁ କିଛି ସେଟ୍ ହେଇଯିବ, ହେଲା? ଚଲ, କର୍ତ୍ତା କ୍ରିୟା ଧର, ବାକି ଆରାମସେ ଅନ୍ୟ ସବୁ ଫ୍ରେଜ୍ ଗୁଡ଼ାକ ସେଟ୍ ହେଇଯିବ। ବାକ୍ୟ ବନେଇଦେବା। ଇଏ ଅଛି ମାନେ ପୁରା ବାକ୍ୟ ଭଲ ଭାବରେ ଦେଖ। ଏବେ କେମିତି ହେଲା, କାହିଁକି ମୁଁ ବୁଝେଇଦିଏ। ପ୍ରଥମ ଦରକାର ହେବ କର୍ତ୍ତା। ଛୁଆମାନେ, ମୁଁ ଲେଖିଲି ହି, ଯେ କି ତୁମର ଏଠାରେ ଥିଲା। ଏବେ ସାହାଯ୍ୟକାରୀ କ୍ରିୟା ଦରକାର ହେବ। ଏଠାରେ ନ ଲେଖିଲେ ବି ହେବ, କାହିଁକି ନଟ୍ ବାଲା ବାକ୍ୟ ନୁହେଁ ନା କି କ୍ୱେଶ୍ଚନ୍ ବାଲା। ୟା ତ ମୁଁ ପ୍ରଧାନ କ୍ରିୟା ଲେଖିବି। ପ୍ରଧାନ କ୍ରିୟା ଲାଷ୍ଟ ଥାଏ। ଆରମ୍ଭ କଲେ, ଆରମ୍ଭ କରିବା ଷ୍ଟାର୍ଟ। ୟାକୁ କ'ଣ କରିବି? ୟାକୁ କ'ଣ କରିବା ଅଛି? V2 କହିଥିଲି, ତାହେଲେ ଷ୍ଟାର୍ଟେଡ଼, ଯାହାକି ତୁମେ ମୁଁ ଛୁଆମାନେ ଏଠାରେ ଲେଖିଲି। ଇଏ ହେଲା ତୁମର ଇଏ ପ୍ରଧାନ କ୍ରିୟା ସରି ହେଲା। ଏବେ ଆରମ୍ଭ କଲେ ମାନେ ଯେମିତି ଆରମ୍ଭ, କ'ଣ ଆରମ୍ଭ କଲେ? ପଢ଼ିବା ଆରମ୍ଭ କଲେ, ଷ୍ଟାର୍ଟିଂ, ଇଏ ଷ୍ଟାର୍ଟେଡ଼ ଷ୍ଟାର୍ଟିଂ ହେଲା। ଅଣ୍ଡର ଏ ଟ୍ରି, ତାପରେ ଗଛ ତଳେ, ମୋବାଇଲ, ଗୋଟିଏ ମୋବାଇଲ ନେଇ ମାନେ ଗୋଟେ ୱିଥ୍ ମୋବାଇଲ, ୱିଥ୍ ମୋବାଇଲ। ଏଟା ଦି ଲାଗିବ, କାହିଁକି? ମୋବାଇଲ ସେ ପାଇସାରିଛି, ତା ବିଷୟରେ ଜାଣିସାରିଛି, ହେଲା ନା? ପୁଣି ଥରେ କହିଦେଇଛ ମାନେ ପ୍ରଥମ ଆସିବ କିଏ? କର୍ତ୍ତା, ଯେ କି ହି ଲେଖିଲି। ଏବେ ତୁମେ କହିବ, ସାର୍, ସାହାଯ୍ୟକାରୀ ଦରକାର ଅଛି। ଏଠି ନ ଲେଖିଲେ ବି ଚାଲିବ। ଲେଖିଲେ ଡିଡ୍ ହୋଇଥାନ୍ତା। ତାହେଲେ ଡିଡ୍ ଲେଖିଥାନ୍ତ ହେଲେ ଷ୍ଟାର୍ଟେଡ଼ଟା ଷ୍ଟାର୍ଟ ହୋଇଥାନ୍ତା, ରାଇଟ୍? ଏବେ ଯେମିତି ଆରମ୍ଭ, କ'ଣ ଆରମ୍ଭ କଲେ? ୟାକୁ ପ୍ରଧାନ କ୍ରିୟାକୁ ଲେଖିଲା ମାନେ ମୁଁ କହେ କ'ଣ ପଚାର, କ'ଣ ଆରମ୍ଭ କଲେ? ଷ୍ଟାର୍ଟିଂ, ଅଧ୍ୟୟନ, ହେଲା ନା? ଏତିକି ତ କର୍ମ ଇଏ ଆସିଗଲା। ଇଏ ହେଲା ତୁମର ପ୍ରଧାନ କ୍ରିୟା। ଏ ବାକି ଯେଉଁ ରହିଲା ଗଛ ତଳେ, ଗଛ ତଳେ, ଇଏ ଦେଖ, ଇଏ ଅଣ୍ଡର ଏ ଟ୍ରି, ଇଏ ଲେଖିଦେଲି ମୁଁ, କାହିଁକି ୟାକୁ ଇଆଡ଼ୁ ଆରମ୍ଭ କରିବାକୁ। ଗୋଟିଏ ଗଛ ତଳେ, ଅଣ୍ଡର ଏ ଟ୍ରି, ତଳେ ହେଲା ଅଣ୍ଡର, ତାପରେ ଗୋଟିଏ ଗଛ, a tree, under a tree ହେଲା ନା ସେମାନେ? ବାକି ମୋବାଇଲ ନେଇ, ମୋବାଇଲ ନେଇ ମାନେ ମୋବାଇଲ ସହିତ, ମୋବାଇଲରେ, ୱିଥ୍ ମୋବାଇଲ ହେଲା ନା? ହେଇଗଲା।
ପୁରା ବାକ୍ୟ ହୋଇଗଲା ଛୁଆମାନେ। ନେକ୍ସଟ ବାକ୍ୟ ଦେଖ ଆଉ ବୁଝିବା। ସେ ଦଶମ ବାର୍ଷିକ ପରୀକ୍ଷାରେ 93.2.25 ନମ୍ବର ରଖିଲେ। ପୁଣି ଛୁଆମାନେ ରଖିବା କାମ ଶେଷ। ତାହେଲେ ଇଏ ବି ଆସିବ V2ରେ। ଇଏ ହେଲା ସେ କ୍ରିୟା ହେଲା ଛୁଆମାନେ, ଆଉ ଇଏ ଆସିବ V2 ହେଲା। ଇଏ ସେ ଭର୍ବ ହେଲା, ଆଉ ଇଏ ଆସିଲା V2, V2 ହେଲା ଛୁଆମାନେ। ମୁଁ ଯେମିତି କହୁଛି ଟେନ୍ସ ଦରକାର ହିଁ ହେବନି ଛୁଆମାନେ। ମୋ ଭିଡ଼ିଓ ଦେଖ ଆଉ ନିୟମିତ ଦେଖ, କାହିଁକି ନିୟମିତ ହିଁ ତ ଆସୁଛି ହେଲା। ଚଲ ଏବେ କର୍ତ୍ତାକୁ ଡିସାଇଡ଼୍ କରିବା। ଇଏ ହେଲା ରଖିଲେ, କିଏ ରଖିଲେ? ଡେଫିନେଟଲି ସେ, ଇଏ ହେଲା କର୍ତ୍ତା, ରାଇଟ୍। ଚଲ କର୍ତ୍ତା ହେଲା ତୁମର ସେ, ଯେ କି ତୁମର ଏଠି ଅଛି। ହେଁ ଟିକେ ମାଡ଼ିଦେଲି, ଟିକେ ଆଉ ଟିକେ କରିଦେବା। ଇଏ ହେଲା କର୍ତ୍ତା। ଚଲ ବନେଇଦେବ, ତାପରେ କର୍ମ ତ ସେଟ୍ ହୋଇଯିବ ହେଲା, ବନେଇଦେବା। ଇଏ ସେମାନେ ସେ ବାକ୍ୟ ଦେଖ ଆଉ ୟାକୁ ଭଲ ଭାବରେ ବୁଝ। ଯେଉଁମାନେ କ୍ଲାସ୍ 10 ପଢ଼ୁଥିବେ ସେମାନେ ତ ଭଲ ଭାବରେ ଜାଣିଥିବ। କ୍ଲାସ୍ 10 କଥା କହିଲେ ବି କ୍ଲାସ୍ 10 ପାଇଁ ପୁରା ଉଦ୍ଦିଷ୍ଟ ଅଟେ। ତାହେଲେ ଦେଖ ଛୁଆମାନେ, ପ୍ରଥମ କ'ଣ ଦରକାର ହେବ? କର୍ତ୍ତା, ଯେ କି ତୁମର ସେ କହିଥିଲେ, ଏଠି ହି ଲେଖିଲେ, ଏତିକି ତ ପାରିବ। ଏବେ ଦେଖ ନେକ୍ସଟ ଦେଖ, ସାହାଯ୍ୟକାରୀ କ୍ରିୟା ଏଠାରେ ନ ଲେଖିଲେ ବି ଚାଲିବ, ଲେଖିଲେ did ଲେଖିଥାନ୍ତ, ଲେଖିଲେ did ଲେଖିଥାନ୍ତ ହେଲା ନା। ଚଲ ପ୍ରଧାନ କ୍ରିୟାକୁ ଯିବା। ପ୍ରଧାନ କ୍ରିୟା କ'ଣ? ଲାଷ୍ଟରେ ତାର ରଖିଲେ, ରଖିବା ଇଂଲିଶ କ'ଣ ହେଲା? କିପ୍। ରଖିବା ଇଂଲିଶ ହେଲା କିପ୍। ଏହାର V2 କ'ଣ ହେବ? କେପ୍ଟ ହେବ। କ'ଣ ହେବ ଛୁଆମାନେ? କେପ୍ଟ, ଯାହାକି ମୁଁ ଏଠାରେ ଲେଖିଲି ଇଏ ପ୍ରଧାନ କ୍ରିୟା ଆକାରରେ ହେଲା ନା ଛୁଆମାନେ। ଏବେ କର୍ମ, ଯେମିତି ପ୍ରଧାନ କ୍ରିୟା ଲେଖିଲ, ପଚାର କ'ଣ ରଖିଲେ, କ'ଣ ରଖିଲେ? 93.25% ଏଟା ରଖିଲା, ଇଏ ଯେ କି ତୁମର କର୍ମ ହେଲା। ହେଲା ଛୁଆମାନେ, ସବୁ ସେଟିଂ ହେଲେ କର୍ତ୍ତା କ୍ରିୟା କର୍ମ ହି ଯେ କି ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ପ୍ରଧାନ କ୍ରିୟା ହେବ ଇଏ କିପ୍, ଯେ କି V2 ହେଲା କେପ୍ଟ। ଯେମିତି ପ୍ରଧାନ କ୍ରିୟା ଲେଖିବ ରଖିଲେ, କ'ଣ ରଖିଲେ? ଇଏ 93.25%, ଇଏ ହେଲା କର୍ମ। କାହିଁ କ'ଣ ପ୍ରଧାନ କ୍ରିୟାକୁ କ'ଣ କହି ପଚାରିଲେ କର୍ମ ଆସେ। ବାକି ଜଣ ରହିଲା କ୍ଲାସ୍ 10 ବୋର୍ଡ଼ରେ, ଦଶମ ବୋର୍ଡ଼ ବର୍ଷ ପ୍ରକାର in the class 10 board exam, ବାସ୍ ହେଇଗଲା ଛୁଆମାନେ, ପୁରା ବାକ୍ୟ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଛ ହେଲା। ୟାକୁ ବାସ୍ ଅଲଟେଇକି ଲେଖିଦେଲି, ଏ ଫଟୋ ଏ ଫଟୋ ଲେଖିଦେଲି ହେଲା। ଆଶା କରୁଛି ମାନେ ଆଜି କିଛି ଶିଖିବାକୁ ମିଳିଛି। ଯେଉଁମାନେ ବୁଝିପାରିଲ ନାହିଁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ ହେଲା ଛୁଆମାନେ। ଆଉ କାଲି ଦେଖା ହେବ ପୁଣି 6ଟା 30 ମିନିଟ୍ରେ ଆଉ କିଛି ନୂଆ ତଥ୍ୟ ଶିଖିବା, ମାନେ ନେକ୍ସଟ ଭିଡ଼ିଓରେ ଶିଖିବା ହେଲା ଛୁଆମାନେ। ଆଜି ପାଇଁ ବାସ୍ ଏତିକି, ଦେଖା ହେବ କାଲି। ଧନ୍ୟବାଦ, ବାଏ।